100 ରନ୍ରେ ଇଂଲଣ୍ଡକୁ ହରାଇଲା ଭାରତ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ବିଶ୍ୱକପ୍ରେ କ୍ରମାଗତ ଷଷ୍ଠ ବିଜୟ ହାସଲ କରିଛି ଭାରତ। ଇଂଲଣ୍ଡ 230 ରନ୍ର ଟାର୍ଗେଟ ପିଛା କରିବାକୁ ଯାଇ 129 ରନ୍ରେ ଅଲ୍ ଆଉଟ୍ ହୋଇଛି। ଟସ୍ ଜିତିବା ପରେ ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଟିମ୍ ଇଣ୍ଡିଆର ଖରାପ ଆରମ୍ଭ ହୋଇଥିଲା। 9 ରନ୍ ସ୍କୋର କରିବା ପରେ ଗିଲ୍ ଆଉଟ୍ ହୋଇଥିଲେ। ଏହାପରେ କୋହଲି ଖାତା ନ ଖୋଲି ବାହାରକୁ ଯାଇଥିଲେ। ଏହି କ୍ରମ ଏଠାରେ ଅଟକି ନଥିଲା ଏବଂ ଶ୍ରେୟସ ଆୟର ତାଙ୍କ ବ୍ୟକ୍ତିଗତ ସ୍କୋରରେ 4 ରନ୍ କରି ଆଉଟ୍ ହୋଇଥିଲେ। 49 ରନ୍ରେ 3 ୱିକେଟ୍ ହରାଇବା ପରେ ଟିମ୍ ଇଣ୍ଡିଆ ଅସୁବିଧାରେ ପଡ଼ିଥିଲା। କିନ୍ତୁ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଏହି ସମସ୍ୟାର ସମାଧାନ କରିଥିଲେ ଏବଂ ଚତୁର୍ଥ ୱିକେଟ୍ ପାଇଁ 91 ରନ୍ ଭାଗିଦାରୀ କରିଥିଲେ। ଏହି ସମୟରେ ରାହୁଲ 39 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ରୋହିତ ଶର୍ମା 50 ପରେ ଖେଳିବା ଜାରି ରଖିଥିଲେ, କିନ୍ତୁ ତାଙ୍କ ଶତକର ନିକଟତର ହେବା ପରେ ସେ 87 ରନ୍ରେ ଆଉଟ୍ ହୋଇଥିଲେ। ତାଙ୍କ ପରେ ସୂର୍ଯ୍ୟକୁମାର ଯାଦବ ଦାୟିତ୍ୱ ଗ୍ରହଣ କରି 49 ରନ୍ ସ୍କୋର କରିଥିଲେ। ଜାଡେଜା କିଛି ବିଶେଷ କରିପାରିନଥିଲେ ଏବଂ ଟିମ୍ ଇଣ୍ଡିଆ 9 ୱିକେଟ୍ ହରାଇ 229ରେ ପହଞ୍ଚିଥିଲା। ଇଂଲଣ୍ଡ ପାଇଁ ଡେଭିଡ୍ ୱିଲି ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଜବାବରେ ଇଂଲଣ୍ଡର ଖରାପ ଆରମ୍ଭ ହୋଇଥିଲା। ଡେଭିଡ୍ ମଲାନ 16 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ପରେ ଜୋ ରୁଟ୍ ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ। ବେନ୍ ଷ୍ଟୋକ୍ସ ମଧ୍ୟ ଖାତା ନ ଖୋଲି ଆଉଟ୍ ହୋଇଥିଲେ। ଏହା ଇଂଲଣ୍ଡର ଅବସ୍ଥାକୁ ଆହୁରି ଖରାପ କରିଥିଲା। କିଛି ସମୟ ପରେ ବେୟାରଷ୍ଟୋ ମଧ୍ୟ ବ୍ୟକ୍ତିଗତ ସ୍କୋରରେ 14ରେ ଆଉଟ୍ ହୋଇଥିଲେ ଏବଂ ତାଙ୍କ ପଛରେ ବଟଲର 10 ରନ୍ କରି ବ୍ୟକ୍ତିଗତ ସ୍କୋରରେ କୁଲଦୀପ ଯାଦବଙ୍କ ଶିକାର ହୋଇଥିଲେ। 15 ରନ୍ର ବ୍ୟକ୍ତିଗତ ସ୍କୋରରେ ମୋଇନ ଅଲି ଆଉଟ୍ ହୋଇଥିଲେ। କିଛି ସମୟ ପରେ ଜାଡେଜା କ୍ରିସ୍କୁ ଆଉଟ୍ କରିଥିଲେ। ଲିଭିଙ୍ଗଷ୍ଟୋନ୍ 27ରେ ଆଉଟ୍ ହୋଇଥିଲେ ଏବଂ ଇଂଲଣ୍ଡ ଦଳ 129 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 100 ରନ୍ର ଇଂଲଣ୍ଡକୁ ହରାଇ ଭାରତ କ୍ରମାଗତ ଷଷ୍ଠ ବିଜୟ ହାସଲ କରିଥିଲା। ଭାରତ ପାଇଁ ସାମି ଚାରୋଟି ୱିକେଟ୍ ନେଇଥିବା ବେଳେ ବୁମରା ତିନୋଟି ୱିକେଟ୍ ନେଇଛନ୍ତି। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।